ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର ମନୋରଞ୍ଜନର ଖୋରାକ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓରେ ଭରି ରହିଛି ଦମଦାର ମସାଲା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଭରି ରହିଛି ଦମଦାର ମସାଲା। ମସାଲା ତ ନୁହଁ, ମସଲା କହିଲେ ନିହାତି ଭାବରେ ଭୁଲ ହେଇଯିବ, କାରଣ ଆମ ସନାତନ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ସମସ୍ତେ ଏ ଭିଡ଼ିଓଟି ଦେଖିବା ନିହାତି ଦରକାର, ଆଉ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବା ନିହାତି ଦରକାର। କାରଣ ମୁଁ ଯେଉଁ ବିଷୟ ଉପରେ ଆଜି ନେଇକି ଭିଡ଼ିଓଟି କରିଛି, ନିହାତି ଭାବରେ ଗୋଟେ ବଡ଼ ମୂଲ୍ୟବାନ ବିଷୟ, ଯାହା ଉପରେ ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଏବେ ରିସେଣ୍ଟ କିଛି ଦିନ ତଳେ ତିରୁପତି ବାଲାଜୀଙ୍କର ପ୍ରସାଦରେ କିଛି ମିଲାବଟି ବା କିଛି ପଶୁ ଚର୍ବି ବା ଏମିତି କିଛି ଜିନିଷକୁ ବ୍ୟବହାର କରାଯାଇଥିଲା, ଯାହା ହେବା କଥା ନୁହେଁ। ତେଣୁ ଓଡ଼ିଶା ସରକାର ଜଗନ୍ନାଥଙ୍କ ପ୍ରସାଦ, ଯେଉଁଟା ଆମେ କହୁଛେ ମହାପ୍ରସାଦ, ପ୍ରସାଦ ତ ନୁହେଁ ମହାପ୍ରସାଦ, ସେ ପ୍ରସାଦର ଦୁଇ ପାଦ ଆଗକୁ ଯାଇ ସେ ପ୍ରସାଦର ମାନ ଯାଞ୍ଚ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବରେ ତାଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏଠି ଗୋଟେ ଜିନିଷ ମୁଁ ବୁଝିପାରୁନି ଯେ ପ୍ରକୃତରେ ଯଦି ମାନ ନିରୂପଣ ବା ମାନ ପରୀକ୍ଷା କରାଯାଏ, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କର ଯେଉଁ ପ୍ରସାଦ ଲାଗି ହୁଏ ବା ଯେଉଁ ପ୍ରସାଦ ବନାଯାଏ ତାକୁ ବାହାରେ କେଉଁଠି ପ୍ରସ୍ତୁତ କରାଯାଏ ନାହିଁ, ଜଗନ୍ନାଥ ମନ୍ଦିରରେ ତିଆରି କରାଯାଏ ରୋଷ ଘରେ, ଆଉ ସେ ଘର ଭିତରକୁ ଅନ୍ୟ କୌଣସି ଅପମିଶ୍ରିତ ଦ୍ରବ୍ୟ ଯିବା ସମ୍ଭବପର ନୁହେଁ। ତେଣୁ ଯେତେବେଳେ ଆପଣମାନେ ମାନ ପରୀକ୍ଷା କରୁଛନ୍ତି, ତ ରୋଷ ଘରକୁ ଯିବା ପୂର୍ବରୁ ଯେକୌଣସି ସାମଗ୍ରୀ, ଚାଉଳ ହେଉ, ଡାଲି ହେଉ, ପନିପରିବା ହେଉ, ଘିଅ ହେଉ, ଯେକୌଣସି ଜିନିଷ ଯାଉଛି, ଯେତେବେଳେ ରୋଷ ଘରକୁ ପ୍ରବେଶ କରୁଛି ସେତେବେଳେ ତାର ମାନ ନିରୂପଣ କ'ଣ ପାଇଁ କରାଯାଉନି? ତାର ମାନ ପରୀକ୍ଷା କ'ଣ ପାଇଁ କରାଯିବନି? ଯେତେବେଳେ ମହାପ୍ରସାଦ ଲାଗୁ ହୋଇସାରିବ ସେତେବେଳେ କ'ଣ ପାଇଁ ତା ମାନ ନିରୂପଣ କରାଯିବ? ତେଣୁ ତାରି ଉପରେ ଆଜିର ଭିଡ଼ିଓ କିଛି ବୁଦ୍ଧିଜୀବୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଆଉ କିଛି ଭକ୍ତଙ୍କର ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣିବା। ତ ଆଉ ଡେରି ନକରି ଚାଲନ୍ତୁ ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି।
ଭାବରେ ବାଲାଜୀଙ୍କ ମନ୍ଦିରରେ ତିରୁପତିରେ ଯେଉଁଭଳି ଭାବରେ କିଛି ଜିନିଷ ଆସିଲା, ଯେଉଁ କଥା କି ଅନୱାଣ୍ଟେଡ଼ ଜିନିଷ, ଯେଉଁଗୁଡ଼ାକ ହେବାର ଆବଶ୍ୟକତା କେବେ ନଥିଲା କି ସେଭଳିଆ କେବେ ହେବାର ଔଚିତ୍ୟ ନଥିଲା, ସେଭଳିଆ କଥା ଗୁଡ଼ିଏ ଯେତେବେଳେ ଆଖି ଆଗକୁ ଆସିଲା, ସେଥିପାଇଁ ଇନ୍ ଆଡ଼ଭାନ୍ସ ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବାବଦରେ ଏକ ମାନ ପରୀକ୍ଷଣ ବ୍ୟବସ୍ଥା ଆମେ ସବୁବେଳେ ଜାରି ରଖିବୁ। କାହିଁକିନା ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି
ତାପରେ ଆପଣମାନେ ସମସ୍ତେ ଶୁଣୁଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପ୍ରେସମିଟ୍। ସେଥିରେ ସେ କ୍ଲିଅର କହିଛନ୍ତି ରୋଷ ଘରକୁ କାହାରିକି ପଶିବାର ଅନୁମତି ନାହିଁ, ପ୍ରବେଶ ନିଷେଧ ଥାଏ। ତ ଯେତେବେଳେ ଆପଣ ରୋଷ ଘରକୁ କେହି ପ୍ରବେଶ କରିପାରିବେନି, ଆପଣ ରୋଷ ଘରକୁ ଯେତେବେଳେ ସବୁ ଜିନିଷ ଯାଉଛି ତାର ମାନ ନିରୂପଣ କାହିଁକି କରିବେନି? ଆଉ ଥରେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ମହାପ୍ରସାଦ ଭାବରେ ଲାଗି କରାଯାଇ ସାରିବା ପରେ ଆପଣ ତାର ମାନ ପରୀକ୍ଷା କରିବାର ଉଦ୍ଦେଶ୍ୟ ଜଗନ୍ନାଥଙ୍କୁ ଅବମାନନା କରିବା। ତେଣୁ ଏଥିରୁ ନିହାତି ଭାବରେ ଆପଣମାନେ ନିବୃତ୍ତ ରୁହନ୍ତୁ। ଯଦି ଆମେ ଭଲ ଜିନିଷ ଇନପୁଟ୍ ଯେଉଁଠି ଭଲ ହେବ ସେଠି ଆଉଟପୁଟ୍ ନିହାତି ଭାବରେ ଭଲ ବାହାରିବ। ଯଦି ଆପଣମାନେ ଭଲ ଜିନିଷ ଯେତେବେଳେ ଯିବ ମହାପ୍ରସାଦ ତିଆରି ହେବା ପାଇଁ, ତାହେଲେ ଖରାପ ଜିନିଷ ଆସିବ କେଉଁଠୁ? କାରଣ ରୋଷ ଘର ଭିତରକୁ କାହାରିକି ପ୍ରବେଶ ନାହିଁ, ଆପଣ ନିଜେ ସ୍ୱୀକାର କରୁଛନ୍ତି। ତେଣୁ ଜଗନ୍ନାଥଙ୍କ ପ୍ରସାଦକୁ ଆପଣମାନେ ପ୍ରସାଦ ହେଇସାରିଲା ପରେ, ପ୍ରସାଦ ତ ନୁହଁ, ତାକୁ ଆମେ ନିହାତି ଭାବରେ ମହାପ୍ରସାଦ କହିଥାଉ, ଆଉ ସେ ମହାପ୍ରସାଦକୁ କେବେ ହେଲେ ଅବମାନନା କରନ୍ତୁ ନାହିଁ। ମୋର ସମସ୍ତ ଯେଉଁ ପଦାଧିକାରୀ ଅଛନ୍ତି, ସେ ମନ୍ଦିର ପ୍ରଶାସନ ହୁଅନ୍ତୁ ବା ମାନ୍ୟବର ମନ୍ତ୍ରୀ ମହୋଦୟ ହୁଅନ୍ତୁ ବା ଓଡ଼ିଶା ସରକାରର କୋଇ ବି ପଦାଧିକାରୀ ହୁଅନ୍ତୁ, ନିହାତି ଭାବରେ ଆ ପ୍ରତି ସମସ୍ତେ ଯତ୍ନବାନ ହେବା ନିହାତି ଦରକାର। ଆପଣମାନେ ଯେତେବେଳେ ମହାପ୍ରସାଦ ହେବାକୁ ଯାଉଛି, ମାଲ ଯାହା ଯାଏ, ପନିପରିବା ଯାଏ, ଯେକୌଣସି ସାମଗ୍ରୀ ଯାଏ, ସେତେବେଳେ ତା'ର ମାନ ଆପଣମାନେ ଯାଞ୍ଚ କରନ୍ତୁ। କିନ୍ତୁ ଥରେ ଯଦି ସେ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗି ହେଇସାରିଲା ପରେ, ମହାପ୍ରସାଦ ହେଇସାରିଲା ପରେ ତାର ମାନ ନିରୂପଣ ନ ହେବା ଦରକାର। କାରଣ ଏଠି ସେ ଯେଉଁ ସବୁ ଜାଗାରେ ଚାଉଳରୁ ଭାତ ହୋଇଥାଏ, କିନ୍ତୁ ଗୋଟିଏ ଜାଗା ଯେଉଁଠିକି ଭାତରୁ ଚାଉଳ ହୋଇଥାଏ। କେମିତି ଭାତରୁ ଚାଉଳ ହୁଏ ଆଉ ତାର କ'ଣ ମହତ୍ତ୍ୱ ଅଛି, ତାପରେ ମୁଁ ନିହାତି ଭାବରେ ବିସ୍ତାରରେ ଆଗକୁ ଜଣେଇବି। କିନ୍ତୁ ବର୍ତ୍ତମାନ ଚାଲନ୍ତୁ, ଆଉ ଜଣେ ଆମର ଭକ୍ତ କ'ଣ କହୁଛନ୍ତି ଟିକେ ଶୁଣିବା।
ଲିପିରେ ମଧ୍ୟ ଅଛି ଯେ ଯେତେ ଶ୍ରୀମନ୍ଦିରକୁ ଯେତେ କଞ୍ଚା ଅମୁଣିଆ ଯିବ, ତାର ଯାଞ୍ଚ ହେବ, ତାର ଶୁଦ୍ଧତା ପରୀକ୍ଷା କରାଯିବ, ଶ୍ରୀମନ୍ଦିରକୁ ଯିବା ଉଚିତ ନା ଉଚିତ ସେଟା ଦେଖାଯିବା ଉଚିତ। କିନ୍ତୁ ମହାପ୍ରସାଦ ଭୋଗ ହେଲା ପରେ ତା ମାନ ଯାଞ୍ଚ କରିବା ଉଚିତ ନୁହେଁ। ତମେ ଯଦି ଭଲ ଜିନିଷ ଦେବ, ଜିନିଷ ନିଶ୍ଚିତ ଭଲ ହେବ।
ତ ନିହାତି ଭାବରେ ସେଇ କଥା ମୁଁ ଯାହା ବି କହୁଥିଲି, ଜଣେ ଭକ୍ତ ସେଇ କଥା ବି କହିଛନ୍ତି ଯେ ତମେ ଯଦି ଭଲ ଜିନିଷ ଦେବ, ନିହାତି ଭାବରେ ଭଲ ଜିନିଷ ବାହାରିବ। ଆଉ ଥରେ ମହାପ୍ରସାଦ ଲାଗି ହେଇସାରିଲା ପରେ ତାର ମାନକୁ ଯାଞ୍ଚ କରିବା ନିହାତି ଭାବରେ ସନାତନ ଧର୍ମାବଲମ୍ବୀ ଭକ୍ତମାନଙ୍କ ମନରେ କୁରାଢ଼ାଘାତ। ତେଣୁ ଏଥିରୁ ନିହାତି ଭାବରେ ସମସ୍ତେ ନିବୃତ୍ତ ରହିବା ଦରକାର। ତ ଆଉ ଜଣେ ସମାଜସେବୀ, ଯିଏକି ଏବେ କିଛି ଦିନ ତଳେ ଓଡ଼ିଶାରେ ଖାସ କରି ଜଗନ୍ନାଥ ଧାମ ସମୁଦ୍ର କୂଳରେ ଯେଉଁ ମହୋଦଧି କୂଳରେ ମଦର ପ୍ରସାର ପ୍ରସାର ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ବିରୋଧ କରିଥିଲେ। ତ ସେଇଟା ବି ସକ୍ସେସ୍ ହେଲେ, ନିହାତି ଭାବରେ ତାଙ୍କର କଥାକୁ ଓଡ଼ିଶା ସରକାର ରଖିଲେ। ତ ଆଉ ଡେରି ନକରି ଚାଲନ୍ତୁ ଆମେ ଦେଖିବା ପିକୁ ପଟ୍ଟନାୟକ ଭାଇଙ୍କର ପ୍ରେସମିଟ୍, କ'ଣ କହୁଛନ୍ତି ସେ।
ମହାପ୍ରସାଦର ମାନ ଯାଞ୍ଚ କଲା ପୂର୍ବରୁ ଆମର ବିନମ୍ରତାର ସହିତ କହିବା କଥା ଯେ ମହାପ୍ରସାଦ ପାଇଁ ହବାକୁ ଏଇଟା କୋଉଠୁ ଆରମ୍ଭ ହେଲା? ତିରୁପତି ଆରମ୍ଭ ହେଲା। ତିରୁପତି ଯେହେତୁ ତେଲରେ ଘିଅରେ ଚର୍ବି ମିଶୁଛି ବୋଲି ସେଇଠୁ ଆରମ୍ଭ ହେଇକି ଏଇ କଥାଟା ଉଠିଛି ବୋଲି ମହାପ୍ରସାଦର ମାନ ଯାଞ୍ଚ କରିବାକୁ କୁହାଯାଉଛି। ଏଠି କୋଉ ତେଲ, କୋଉ ଇଏ ପରିବା କଣ ଲାଗୁଛି। ଯଦି ଆପଣ ତା ପୂର୍ବରୁ, ମହାପ୍ରସାଦ ରନ୍ଧା ହେଲା ପୂର୍ବରୁ ଯୋଉ ତ କଞ୍ଚା ମାଲ କିଣା ହେଇକି ଆସୁଛି, ପରିବା, ଚାଉଳ, ଯୋଉ ଲୁଣ, ଘିଅ ଯାହା ବି ଆସୁଛି, ଆପଣ ତାକୁ ଟେଷ୍ଟ କରନ୍ତୁ, ତାକୁ ପରୀକ୍ଷା କରନ୍ତୁ। ଯଦି ଭଲ ଜିନିଷ ପରୀକ୍ଷା ହେଇକିରି ମହାପ୍ରସାଦରେ ଲାଗିବ, ତାହେଲେ ଭଲ ଜିନିଷ ବାହାରିବ। ତ ଖରାପ ଜିନିଷକୁ ଆମେ କାହିଁକି ପରମିସନ ଦବା? ସେ ଜିନିଷ ଆସିବ କାହିଁକି ଆଉ ଖରାପ ହବ କାହିଁକି? ମହାପ୍ରସାଦ ତ କେବେ ଖରାପ ହେଇପାରିବନି, ସେ ଅମୃତ। ମହାପ୍ରସାଦକୁ ପରୀକ୍ଷା କରିବା ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପରୀକ୍ଷା କରିବା ସାଙ୍ଗେ ସମାନ, ଏଟା ମହାପାପ। କିନ୍ତୁ ତା ପୂର୍ବରୁ, ନୈବେଦ୍ୟ ବସିଲା ପୂର୍ବରୁ, ଶ୍ରୀଅଙ୍ଗକୁ ଯିବା ପୂର୍ବରୁ, ଯେତେବେଳେ ଯାଉଛି ମହାପ୍ରସାଦ ହବା ପାଇଁ ରନ୍ଧା ହେଲା ପରେ, ତା ପୂର୍ବରୁ ଯୋଉ କଞ୍ଚା ମାଲ ସବୁ ଆସୁଛି ତାକୁ ପରୀକ୍ଷା କରାଯାଉ ଯେ ସେ ଜିନିଷ ଠିକ ଆସୁଛି ନା ଭୁଲ ଆସୁଛି, ଚାଉଳଟା ଅରୁଆ ନା ଉଷୁନା, ଘିଅଟା ଭଲ ନା ନାହିଁ। ମାନ ଟେଷ୍ଟ ହବ ତା ପୂର୍ବରୁ ମାନ ଟେଷ୍ଟ ହବ। ମହାପ୍ରସାଦ ହେଇଗଲା ପରେ ମାନ ଟେଷ୍ଟ ହେଇପାରିବ ନାହିଁ। ମହାପ୍ରସାଦ
ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଠୁ ଗୋଟେ ଜିନିଷ ପ୍ରମାଣିତ ହେଉଛି ଯେ ପ୍ରକୃତରେ ମହାପ୍ରସାଦ ହେଇସାରିଲା ପରେ ସେ ମହାପ୍ରସାଦର ମାନ ଯାଞ୍ଚ ନ କରାଯାଉ। ହଁ, ଏଇଟା ଗୋଟେ ନିରାଟ ସତ୍ୟ କଥା ଯେ କିଛି ଯେଉଁ ଆମର ବାସି ମହାପ୍ରସାଦକୁ ଭକ୍ତଙ୍କୁ ଦିଆଯାଉଛି, ସେଇଟା ବନ୍ଦ ହେବା ଦରକାର, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ମହାପ୍ରସାଦର କେବେ ହେଲେ ମାନ ଯାଞ୍ଚ ନ କରାଯାଉ, ଏହା ସମସ୍ତଙ୍କ ପାଖରେ ଅନୁରୋଧ। କିନ୍ତୁ ଆଉ ଗୋଟେ କଥା ଏଠାରେ ମୁଁ ଛାଡ଼ି ଦେଇଥିଲି, ଟିକେ ସମୟ ପୂର୍ବରୁ କହୁଥିଲି ଯେ ସବୁ ଜାଗାରେ ଚାଉଳରୁ ଅନ୍ନ ବା ଭାତ ହୋଇଥାଏ, କିନ୍ତୁ ଏଠି ଜଗନ୍ନାଥଙ୍କ ପାଖରେ ଭାତରୁ ଚାଉଳ ହୋଇଥାଏ। ଆମେ ଯେତେବେଳେ ମହାପ୍ରସାଦ ସମସ୍ତେ କେହି କିଛି କାମ ପଡ଼ିଲେ ଘରକୁ ନେଇ ଆସୁଛେ, ଘରେ ଖାଇବା ପାଇଁ ପ୍ରସ୍ତୁତ କରୁଛେ, କିନ୍ତୁ ସେଥିରୁ କିଛି ଅନ୍ନକୁ ରଖିକି ବାହାରେ ଶୁଖେଇ ଦିଆଯାଏ। ସେଇ ଯେଉଁ ଅନ୍ନକୁ ଶୁଖେଇ ଦିଆଯାଏ, ସେ ଯେତେବେଳେ ଶୁଖିକି ଚାଉଳ କଣିକାଟିଏ ହେଇଯାଏ, ତାକୁ କହନ୍ତି ନିର୍ମାଲ୍ୟ। ଆଉ ସେ ନିର୍ମାଲ୍ୟ ଯେତେବେଳେ ଜଣେ କେହି ବି ବୃଦ୍ଧା ବ୍ୟକ୍ତି ଯେତେବେଳେ ତାଙ୍କର ଶେଷ ସମୟ ଆସିଯାଏ, ବାର୍ଦ୍ଧକ୍ୟ ଅବସ୍ଥାରେ ଥାଆନ୍ତି, ତାଙ୍କ ପାଟିରେ ସେଇ ଯେଉଁ ନିର୍ମାଲ୍ୟ ଥାଏ ନା, ଜଗନ୍ନାଥଙ୍କର ଯେଉଁ ଅନ୍ନକୁ ଶୁଖିକି ଯେଉଁ ଶୁଖିଲା ଚାଉଳ ଟିକେ ଟିକେ ଥାଏ, ତାକୁ ନିର୍ମାଲ୍ୟ କହନ୍ତି। ସେ ନିର୍ମାଲ୍ୟ ତୁଳସୀ ପତ୍ର ଆଉ ଭଲ ଗଙ୍ଗା ଜଳ ଟିକେ ଦେଇ ତାଙ୍କ ପାଟିରେ ଦେଲେ ସେ ମୋକ୍ଷ ହୋଇଥାନ୍ତି। ଆଉ ଏହା ମଧ୍ୟ ହିନ୍ଦୁ ଧର୍ମରେ ଅଛି। ତ ଟୋଟାଲ୍ ତ ମୁଁ କହିବିନି, ଯେମିତି ଆମେ ସମସ୍ତେ ବଡ଼ ବଡ଼ିଆ ଡାକୁଛେ ନା, ସେ ବଡ଼ ବଡ଼ିଆ ଡାକର ଶେଷ ପଦରେ ଗୋଟେ ପଦ ଅଛି, ମହାପ୍ରସାଦ କଣିକେ ପାଇ ଅମୃତ ମୁଖେ ଚାହିଁଥା, ଅମୃତ ମୁଖେ ଚାହିଁଥା, ଅମୃତ ମୁଖେ ଚାହିଁଥା। ତା ଅର୍ଥ ହେଉଛି ଯେଉଁ ମହାପ୍ରସାଦ ଅଛି, ସେ ତାକୁ ଆମେ ଆମ ପୂର୍ବପୁରୁଷ ଯେଉଁମାନେ ଆମ ପାଖରୁ ଚାଲି ଯାଇଛନ୍ତି, ସେମାନଙ୍କୁ ଆମେ ଯେତେବେଳେ ମନେ ପକାଉଛେ, ଶ୍ରାଦ୍ଧ ଦେଉଛେ, ତାଙ୍କୁ ଯେତେବେଳେ ସମ୍ମାନ ଦେଉଛେ, ସେଇ ସମୟରେ ଆମେ ସେଇ ମହାପ୍ରସାଦ ଟିକେ ଦେଇ କହୁଛେ ଯେ ମହାପ୍ରସାଦ କଣିକେ ପାଇ ଅମୃତ ମୁଖେ ଚାହିଁଥା, ଅମୃତ ମୁଖେ ଚାହିଁଥା। ତେଣୁ ଆପଣମାନେ ସମସ୍ତେ ବୁଝିସାରିଥିବେ ମୁଁ କ'ଣ କହୁଥିଲି ଆଉ କେଉଁ ବିଷୟ ଉପରେ ଆଲୋଚନା କରୁଥିଲି। ସେଥିପାଇଁ ସମସ୍ତଙ୍କୁ ମୁଁ ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବା ପାଇଁ ଅନୁରୋଧ କରିବି। ଆପଣମାନେ ହିଁ ମତାମତ ଦିଅନ୍ତୁ, କିଛି ନହେଲେ ବି ଆଟଲିଷ୍ଟ ଜୟ ଜଗନ୍ନାଥ ପଦେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ ଜଗତର ନାଥ ସିଏ, ଜଗତର ନାଥ, ନା ଓଡ଼ିଶାର ନାଥ, ନା ଭାରତର ନାଥ, ନା ଅନ୍ୟ କେଉଁଠାର ନାଥ, ସେ ହେଉଛନ୍ତି ଜଗତର ନାଥ। ସେଇ ଜଗନ୍ନାଥଙ୍କୁ ଯଦି ଭଲ ପାଉଛନ୍ତି, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ନିହାତି ଭାବରେ ଆପଣଙ୍କ ମତାମତ ଦିଅନ୍ତୁ ଯେ ପ୍ରକୃତରେ କାହାର ମାନ ଯାଞ୍ଚ ହେବା ଦରକାର। ଜଗନ୍ନାଥଙ୍କ ପାଖକୁ ଯିବା ପୂର୍ବରୁ ପନିପରିବାର ମାନ ଯାଞ୍ଚ ହେବା ଦରକାର ବା ଯାହା ବି ଯାଉଛି ଘିଅ ଚାଉଳ ତାର ମାନ ଯାଞ୍ଚ ହେବା ଦରକାର, ନା ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗି ହେଇସାରିଲା ପରେ, ମହାପ୍ରସାଦ ହେଇସାରିଲା ପରେ ସେ ମହାପ୍ରସାଦର ଯାଞ୍ଚ ହେବା ଦରକାର? ଆପଣମାନଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ରହିଲି। ଆଉ ହଁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକି ଆପଣମାନଙ୍କ ସାଙ୍ଗସାଥି ପାଖରେ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରେରଣା ଯୋଗାଇଥାଏ। ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।